ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଭୌମାସୁରଙ୍କ ସମ୍ପର୍କରେ। ଭୌମାସୁର ଯିଏକି ସେ ଏକ ମାନେ 16,100 ସୁନ୍ଦରୀ ନାରୀମାନଙ୍କୁ ବା ସୁନ୍ଦରୀ ଯୁବତୀମାନଙ୍କୁ ଅପହରଣ କରି ସେ ତାଙ୍କର ଏକ ପର୍ବତ କୋଟରୀରେ ଅଳକାପୁରୀ ନାମକ ଏକ ପ୍ରାସାଦ ନିର୍ମାଣ କରି ସେଇଠାରେ ସେ ରଖିଥିଲା। ତେବେ ଏଇ ଯେଉଁ ଭୌମାସୁର ସେ କିଏ ଏବଂ ତାର ଜନ୍ମ କିଭଳି ଭାବରେ ହୋଇଥିଲା ଏବଂ ତାଙ୍କୁ ବଧ କରିଥିଲେ ଭଗବାନ ଶ୍ରୀକୃଷ୍ଣଙ୍କର ଜଣେ ପତ୍ନୀ, ଏବଂ ସେଇ ପତ୍ନୀ ସେ କିଭଳି ଭାବରେ ଏବଂ କାହିଁକି ଏଭଳି ଅସୁରଟିକୁ ସେ ବଧ କଲେ ଏବଂ ସେ କାହିଁକି 16,100 ସୁନ୍ଦରୀ କନ୍ୟାମାନଙ୍କୁ ସେ ଅପହରଣ କରି ରଖିଥିଲା, ସେ ସମ୍ପର୍କରେ ଆଜି ଆମେ ଜାଣିବା। ଭଗବାନ ଶ୍ରୀକୃଷ୍ଣଙ୍କର ଆପଣମାନେ ଜାଣନ୍ତି ତାଙ୍କର 16,108 ଜଣ ପତ୍ନୀ ଥିଲେ, ସେମାନଙ୍କୁ ସେ ବିବାହ କରିଥିଲେ। ସେମାନଙ୍କ ମଧ୍ୟରୁ ତାଙ୍କର ଥିଲେ 8 ଜଣ ପତ୍ନୀ ଥିଲେ ପ୍ରିୟ, ଯେଉଁମାନଙ୍କୁ କୁହାଯାଏ ଅଷ୍ଟପାଟ ରାଣୀ ବା ଅଷ୍ଟପାଟ ବଂଶୀ କୁହାଯାଏ। ସେଇ ଯେଉଁ ଅଷ୍ଟପାଟ ବଂଶୀ ବା ଅଷ୍ଟପାଟ ରାଣୀମାନେ ହେଲେ ସେମାନଙ୍କ ମଧ୍ୟରୁ ପ୍ରଥମ ହେଲେ ରୁକ୍ମିଣୀ, ତାପରେ ସତ୍ୟଭାମା, ତାପରେ ଯଦି ଦେଖିବା ଜାମ୍ବବତୀ, ଭଦ୍ରା ଅଛନ୍ତି, କାଳିନ୍ଦୀ, ତାପରେ ସତ୍ୟା, ଲକ୍ଷଣା, ମିତ୍ରବିନ୍ଦା, ଏଇଭଳି ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କର ମୋଟ ଅଛନ୍ତି 8 ଜଣ ମାନେ ମୁଖ୍ୟ ପତ୍ନୀ। ସେମାନଙ୍କୁ ସେ ଦ୍ୱାରକାପୁରରେ ରହି ସେ ଦ୍ୱାରକାର ଯେଉଁ ରାଜସିଂହାସନରେ ଯେତେବେଳେ ଅଛନ୍ତି ସେହି ସମୟରେ ଏଇ ଯେଉଁ ପତ୍ନୀମାନେ ସେଠାରେ ଥିଲେ ଏବଂ ସେମାନଙ୍କର ଭଗବାନ ଶ୍ରୀକୃଷ୍ଣଙ୍କର ସେବା ସେମାନେ କରୁଥିଲେ। ଏବଂ ଦିନେ ସ୍ୱର୍ଗଲୋକରୁ ଯେଉଁ ଦେବରାଜ ଇନ୍ଦ୍ର ଆସି ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ସେ ଜଣାଇଲେ ଯେ ପ୍ରଭୁ, ଯେଉଁ ପ୍ରାଗ ଜ୍ୟୋତିଷପୁରରେ ଯେଉଁ ଦୈତ୍ୟରାଜ ଅଛନ୍ତି ଯିଏକି ଭୌମାସୁର, ସେ ତାର ଅତ୍ୟାଚାରରେ ଦେବତାମାନେ ଅତିଷ୍ଠ ହୋଇଛନ୍ତି ଏବଂ ଦେବତାମାନେ ତ୍ରାହି ତ୍ରାହି ଡାକୁଛନ୍ତି। ତେଣୁ ଆପଣ ଏଇ ଯେଉଁ ଦୁଷ୍ଟ ଭୌମାସୁରକୁ ଆପଣ ବଧ କରନ୍ତୁ। ସେ କ'ଣ କରିଛି ନା ବରୁଣର ଛତ୍ରକୁ ସେ ଛଡ଼ାଇ ନେଇଛି, ତାପରେ ଦେବମାତା ଅଦିତିଙ୍କର କୁଣ୍ଡଳକୁ ମଧ୍ୟ ସେ ଛଡ଼ାଇ ନେଇଛି। ତାପରେ ଏ ଯେଉଁ ଭୌମାସୁର ସେ ପୃଥିବୀର କେତେକ ରାଜକନ୍ୟା, ସୁନ୍ଦରୀ ରାଜକନ୍ୟାମାନଙ୍କୁ ମଧ୍ୟ ସେ ଅପହରଣ କରି ସେ ନିଜ ପାଖରେ ରଖିଛି। ତେଣୁ ଏଇଭଳି ଭାବରେ ମୁନି ଋଷିମାନଙ୍କର ଯଜ୍ଞକୁ ମଧ୍ୟ ସେ ଧ୍ୱଂସ କରୁଛି। ତେଣୁ ଇନ୍ଦ୍ରଙ୍କର ପ୍ରାର୍ଥନାକୁ ଭଗବାନ ଶ୍ରୀକୃଷ୍ଣ ସ୍ୱୀକାର କଲେ ଏବଂ ନିଜର ପତ୍ନୀ ଯେଉଁ ଅଷ୍ଟପାଟ ରାଣୀମାନଙ୍କ ମଧ୍ୟରୁ ମାନେ ପ୍ରିୟ ପତ୍ନୀ ଯିଏକି ସତ୍ୟଭାମା, ତାଙ୍କୁ ସେ ସାଙ୍ଗରେ ନେଇ ସେ ଗରୁଡ଼ ପୃଷ୍ଠରେ ଆରୋହଣ କରି ପ୍ରାଗ ଜ୍ୟୋତିଷପୁରରେ ପହଞ୍ଚିଛନ୍ତି। ଏବଂ ସତ୍ୟଭାମା ହିଁ ଥିଲେ ଯେଉଁ ସ୍ୱୟଂ ଭୂମି ମାତା, ଏବଂ ସେ ଯେଉଁ ଭୌମା କୌଣସି କାରଣରୁ ତାଙ୍କୁ ଏଇଠାରେ ଅବତାର ନେବାକୁ ପଡ଼ିଛି ଏବଂ ଭୌମାସୁରର ମୃତ୍ୟୁ କେବଳ ଏଇ ଯେଉଁ ସତ୍ୟଭାମାଙ୍କର ସହାୟତା ବିନା ଶ୍ରୀକୃଷ୍ଣ ତାଙ୍କର କେବେ ବିନାଶ କରିପାରିବେ ନାହିଁ। ତେଣୁ ଭୂମିମାତା ନିଜେ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ସେ ଯାଇଥିଲେ ପ୍ରାଗ ଜ୍ୟୋତିଷପୁରକୁ ତାକୁ ନିହତ କରିବା ପାଇଁ, ତାକୁ ମାରିବା ପାଇଁ। ଏବଂ ପ୍ରାଗ ଜ୍ୟୋତିଷପୁରରେ ଭଗବାନ ଶ୍ରୀକୃଷ୍ଣ ସେଇଠାରେ ପହଞ୍ଚିଥିଲେ ଏବଂ ସେଠାରେ ପ୍ରଥମେ ମୁରଦୈତ୍ୟର ଯେଉଁ ପୁତ୍ରମାନଙ୍କୁ ନିହତ କରିଥିଲେ, ତାପରେ ମୁରଦୈତ୍ୟଙ୍କୁ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ସେ ତାଙ୍କୁ ବିନାଶ କରିଥିଲେ। ତାପରେ ସେ ଆକ୍ରମଣ କରିଥିଲେ ଯେଉଁ ନରକାସୁର ଉପରକୁ। ନରକାସୁର ମଧ୍ୟ ପୂର୍ବରୁ ସେ ଅଭିଶାପ ପାଇଥିଲା, ନିଜ ମାତାଙ୍କ ଦ୍ୱାରା ତାର ମୃତ୍ୟୁ ହେବ। ତେଣୁ ଭଗବାନ ଶ୍ରୀକୃଷ୍ଣ ନିଜର ପତ୍ନୀ ଯିଏକି ସତ୍ୟଭାମାକୁ ସେ ରଥର ଯେଉଁ ସାରଥୀ କରି ନେଇଥିଲେ, କାରଣ ଏଇ ଯେଉଁ ଭୌମାସୁର ହିଁ ତାଙ୍କର ମାତାଙ୍କ ହାତରେ ସେ ତାର ମୃତ୍ୟୁ ହେବ। ତେଣୁ ପ୍ରଚଣ୍ଡ ଭାବରେ ଯୁଦ୍ଧ ହୋଇଥିଲା ଏବଂ ଶେଷରେ ଯେଉଁ ଶ୍ରୀକୃଷ୍ଣଙ୍କର ସହାୟତାରେ ସତ୍ୟଭାମା ଏଇ ଯେଉଁ ଭୌମାସୁରକୁ ବଧ କରିଥିଲେ। ତେଣୁ ଏଇ ପ୍ରକାରରେ ଭୌମାସୁରଙ୍କର ଏଇଭଳି ଭାବରେ ତାଙ୍କର ନିଧନ ହୋଇଥିଲା ଏବଂ ତାଙ୍କୁ ଭୂମିପୁତ୍ର କୁହାଯାଏ। ଏବଂ ତାଙ୍କର ଯେଉଁ ପୁତ୍ର ଯେ ଭୌମାସୁରର ପୁତ୍ର ଯେଉଁ ଭଗଦତ୍ତଙ୍କୁ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ତାକୁ ଅଭୟ ପ୍ରଦାନ କରିଥିଲେ ଏବଂ ସେ ପ୍ରାଗ ଜ୍ୟୋତିଷପୁରର ରାଜା ସେ ହୋଇଥିଲେ। ତାପରେ ଭୌମାସୁର ଅପହରଣ କରିଥିବା ଏଇ ଯେଉଁ କନ୍ୟାମାନଙ୍କୁ ସେ ଭଗବାନ ଶ୍ରୀକୃଷ୍ଣ ସେମାନଙ୍କୁ ମୁକ୍ତ କରିଥିଲେ ଏବଂ ଭୌମାସୁର ଦ୍ୱାରା ସେମାନେ ପୀଡ଼ିତ ଥିଲେ, ଦୁଃଖିତ ଥିଲେ, ଲାଞ୍ଛିତ ଥିଲେ। ତେଣୁ ଭଗବାନ ଶ୍ରୀକୃଷ୍ଣ ସେମାନଙ୍କର ଯେଉଁ ଗୁହାରିକୁ ବା ସେମାନଙ୍କର ପ୍ରାର୍ଥନାକୁ ସ୍ୱୀକାର କରି ସେମାନଙ୍କୁ ସମାଜରେ ସମ୍ମାନ ଦେବା ପାଇଁ ମଧ୍ୟ ସତ୍ୟଭାମାଙ୍କ ସହାୟତାରେ ସେମାନଙ୍କୁ ବିବାହ କରିଥିଲେ। ଏବଂ ନରକାସୁର ଏ ଯେଉଁ ପ୍ରାଗ ଜ୍ୟୋତିଷପୁରର ସେ ଏଇଭଳି ଭାବରେ ରାଜା ଥିଲା ଏବଂ ସେ ଇନ୍ଦ୍ରଙ୍କୁ ମଧ୍ୟ ହରାଇଥିଲା, ତାଙ୍କର ଇନ୍ଦ୍ରପୁରରୁ ତାଙ୍କୁ ବିତାଡ଼ିତ କରିଥିଲା। ଏବଂ ନରକାସୁର ଏଇଭଳି ଅନେକ ଅତ୍ୟାଚାର ସେ କରୁଥିଲା, ତାଙ୍କର ଅତ୍ୟାଚାରରେ ଦେବତାମାନେ ତ୍ରାହି ତ୍ରାହି ହୋଇଥିଲେ। ତାପରେ ଏବେ ଜାଣିବା ଯେ ନରକାସୁରର ଯେଉଁ ଜନ୍ମ ବୃତ୍ତାନ୍ତ କିଭଳି ଭାବରେ ଏଇ ଯେଉଁ ନରକାସୁର ସେ ଜନ୍ମ ହୋଇଥିଲା ନା ଆମର ଭାଗବତ ପୁରାଣରେ ଏଇ ଯେଉଁ ନରକାସୁରର ଜନ୍ମ ସମ୍ପର୍କରେ ଅନେକ ମାନେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଏ ଯେଉଁ ଭୂଦେବୀ ଏବଂ ଭଗବାନ ବିଷ୍ଣୁଙ୍କର ଯେଉଁ ବରାହ ଅବତାରର ପୁତ୍ର ଥିଲେ ଏଇ ଯେଉଁ ଭୌମାସୁର, ସେ ଭୂଦେବୀଙ୍କର ପୁତ୍ର ଏବଂ ସେ ମଧ୍ୟ ଭୌମାସୁର ସେ ଭୂଦେବୀଙ୍କର ପୁତ୍ର ହେବା କାରଣରୁ ତାଙ୍କର ନାମ ରଖାଯାଇଥିଲା ଭୌମାସୁର। ଏବଂ ପୃଥିବୀରେ ସେ କ'ଣ କରୁଥିଲେ ନା ଯେଉଁ ହିରଣ୍ୟାକ୍ଷ ଅସୁର ଯେତେବେଳେ ପୃଥିବୀକୁ ହିରଣ୍ୟାକ୍ଷ ଅସୁର ସେ ତାକୁ ରସାତଳରେ ଯେତେବେଳେ ବୁଡ଼ାଇ ଦେଇଥିଲେ, ସେତେବେଳେ ଭଗବାନ ବିଷ୍ଣୁ ସେ ବରାହ ରୂପ ଧାରଣ କରି ସେ ସମୁଦ୍ର ମଧ୍ୟରେ ପ୍ରବେଶ କରିଥିଲେ ଏବଂ ହିରଣ୍ୟାକ୍ଷ ଅସୁରକୁ ବଧ କରି ପୃଥିବୀକୁ ନିଜର ଦାନ୍ତରେ ସେ ଟେକି ଧରି, ଦାନ୍ତରେ ଟେକି ଧରି ଯେତେବେଳେ ସେ ଭୂମିକୁ ସମୁଦ୍ରରୁ ଉଠାଇ ତାକୁ ଯେତେବେଳେ ସ୍ଥାପନ କଲେ, ସେତେବେଳେ ମିଳିତ ହେଲେ ଯେଉଁ ବରାହ ଭଗବାନ ଏବଂ ପୃଥିବୀଙ୍କର ମିଳିତ ମଧ୍ୟ ହେଇଥିଲା। ଏବଂ ଏହାପରେ ପୃଥିବୀ ଦେବୀ ଏକ ପୁତ୍ର ସନ୍ତାନ ମଧ୍ୟ ଜନ୍ମ ଦେଇଥିଲେ। ଏବଂ ତାଙ୍କର ଯେଉଁ ପିତା ହେଲେ ପରମ ଦେବ ଯେଉଁ ଦୈବ ଶକ୍ତି ଯେଉଁ ବରାହ ଭଗବାନ ଏବଂ ମାତା ହେଲେ ପୂର୍ଣ୍ଣାତ୍ମା।
ତେଣୁ ତାଙ୍କର ଯେଉଁ ପିତା ଯେଉଁ ପରମ ଦେବ ଏବଂ ମାତା ପୁଣ୍ୟାତ୍ମା ହେବା ସତ୍ତ୍ୱେ ଭୌମାସୁର ସେ ବଡ଼ କ୍ରୂର ପ୍ରକୃତିର ଥିଲା। ଏଇଥିପାଇଁ ସେ ତ ଭୌମାସୁର ଏବଂ ପର୍ବତ ଭଳି ସେ ତାଙ୍କର ନିର୍ଦ୍ଦୟ ଏବଂ ନିର୍ମମ ଏବଂ ଅଧିକ ସେ କ୍ରୂର ମଧ୍ୟ ଥିଲା। ଏବଂ ନିଜର ମାତା ଭୂଦେବୀଙ୍କର କାରଣରୁ ଯେଉଁ ନରକାସୁରକୁ ମଧ୍ୟ ଭଗବାନ ବିଷ୍ଣୁଙ୍କ ଠାରୁ ମଧ୍ୟ ବରପ୍ରାପ୍ତ ମିଳିଥିଲା। ବରପ୍ରାପ୍ତ କ'ଣ ନା ସେ ଦୀର୍ଘଜୀବୀ ବା ଦୀର୍ଘ ଜୀବନ ସେ ବଞ୍ଚିପାରିବ। ତାପରେ ପୁଣି ବି ମାନେ ତାଙ୍କୁ ଭବିଷ୍ୟବାଣୀ ମଧ୍ୟ କରାଯାଇଥିଲା ଯେ ତାଙ୍କର ମୃତ୍ୟୁ ଭଗବାନ ବିଷ୍ଣୁଙ୍କର ଆଗାମୀ ଅବତାର ଦ୍ୱାରା ତାଙ୍କର ମୃତ୍ୟୁ ହେବ। ତେଣୁ ବିଷ୍ଣୁ ତାଙ୍କୁ ପ୍ରାଗ ଜ୍ୟୋତିଷପୁରର ରାଜା ମଧ୍ୟ କରାଇ ଦେଇଥିଲେ ଏବଂ ସେ ରାଜା ହେଲେ ଏବଂ କିଛି ଦିନ ସେ ରାଜ୍ୟକୁ ଠିକ୍ ଭାବରେ ପରିଚାଳନା କଲେ। ମାତ୍ର ଧୀରେ ଧୀରେ ତାର କ୍ରୂରତା ବଢ଼ିବାରେ ଲାଗିଲା ଏବଂ ସେ ଉଦ୍ଧତ ହେବାକୁ ଲାଗିଲେ ଏବଂ ଉଦ୍ଧତ ହେବାକୁ ଲାଗିଲେ। ଏବଂ ତାଙ୍କର ସହିତ ମଧ୍ୟ ସେ ମଧ୍ୟ ବାଣାସୁର ଜଣେ ପ୍ରଚଣ୍ଡ ଦୈତ୍ୟ, ତାଙ୍କ ସହିତ ମଧ୍ୟ ସେ ମିତ୍ରତା ସ୍ଥାପନ କଲେ। ଏବଂ ବାଣାସୁରର ଅତ୍ୟାଚାର, ବାଣାସୁରର ସହଯୋଗ ହେବା ଫଳରେ ବାଣାସୁରର ସଙ୍ଗ ଲାଭ କରିବା କାରଣରୁ ନରକାସୁର ଆହୁରି ଯେଉଁ ନିର୍ମମ ଏବଂ ଅତ୍ୟାଚାରୀ ହେବାକୁ ଲାଗିଲା। ଏବଂ ସେ ବାଣାସୁରର ସାନ୍ନିଧ୍ୟ କାରଣରୁ ତାଙ୍କର ଯେଉଁ ସମସ୍ତ ଅବଗୁଣ ସେ ସବୁ ରାକ୍ଷସରେ ପରିଣତ ହୋଇଥିଲା। ଏବଂ ବାଣାସୁର ତାଙ୍କୁ ମଧ୍ୟ ବ୍ରହ୍ମାଙ୍କର ତପସ୍ୟା କରିବା ପାଇଁ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏବଂ ମଧ୍ୟ ବାଣାସୁର ତାଙ୍କୁ ମଧ୍ୟ କହିଥିଲା ଯେ ତୁମେ ଯେଉଁ ବ୍ରହ୍ମାଙ୍କର ତପସ୍ୟା କଲେ ଏହାଦ୍ୱାରା ତୁମେ ଆହୁରି ଅଧିକ ଶକ୍ତିଶାଳୀ ହୋଇପାରିବ ଏବଂ ତ୍ରିଭୁବନ ମଧ୍ୟ ପୃଥିବୀ ସହିତ ତ୍ରିଭୁବନକୁ ମଧ୍ୟ ତ୍ରିଭୁବନର ରାଜା ତୁମେ ହୋଇପାରିବ। ଏଇଭଳି ଭାବରେ ତାଙ୍କୁ ବାଣାସୁର କହିଥିଲା। ଯାହାଫଳରେ ଏହା ଶୁଣିବା ପରେ ଏଇ ଯେଉଁ ନରକାସୁର ସେ ବ୍ରହ୍ମାଙ୍କର କଠୋର ତପସ୍ୟା କରିବାକୁ ଲାଗିଲା ଏବଂ ତାଙ୍କର ତପସ୍ୟାରେ ଭଗବାନ ବ୍ରହ୍ମା ମଧ୍ୟ ସେ ପ୍ରସନ୍ନ ହୋଇଥିଲେ। ଏବଂ ତାଙ୍କୁ ପ୍ରସନ୍ନ ହୋଇ ତାଙ୍କୁ ଯେତେବେଳେ ବର ମାଗିବା ପାଇଁ କହିଲେ, ନରକାସୁର କହିଥିଲା ଯେ ମୁଁ ଜାଣିଛି ଯେ ଆପଣ ମୋତେ କେବେ ହେଲେ ଅମର ବର ଆପଣ କେବେ ହେଲେ ପ୍ରଦାନ କରିପାରିବେ ନାହିଁ, ଅମର ବର ପ୍ରଦାନ କରିବେ ନାହିଁ। ତେଣୁ ବ୍ରହ୍ମାଙ୍କୁ ସେ କହିଥିଲେ ଯେ ମୋର ମୃତ୍ୟୁ କେବଳ ମୋର ମାତାଙ୍କ ଦ୍ୱାରା ହିଁ ହେବ, ସେଇ ବର ମୋତେ ପ୍ରଦାନ କରନ୍ତୁ। କାରଣ ସେ ମଧ୍ୟ ଜାଣିଥିଲା ଯେ ବର ମାଗିବା ସମୟରେ ସେ ଜାଣିଥିଲା କେହି ବି ମୋତେ ମାନେ ପୁଣି ସେ କହିଥିଲା ଯେ କେହି ବି ମୋତେ ମାତାଙ୍କ ବ୍ୟତୀତ ମୋତେ ଯେଭଳି କେହି ମୋତେ ମାରିପାରିବେ ନାହିଁ। ଏଇ ଯେଉଁ ବରଦାନ ମାଗିବା ବେଳେ ସେ ଭାବିଥିଲା ଯେ ଜଣେ ମାତା କେବେ ହେଲେ ତାଙ୍କର ଯେଉଁ ସନ୍ତାନର ଖରାପ କେବେ ହେଲେ କରିବେ ନାହିଁ। ତେଣୁ ବ୍ରହ୍ମା ମଧ୍ୟ ତାଙ୍କୁ ତଥାସ୍ତୁ କରିଦେଇଥିଲେ ଏବଂ ବରପ୍ରାପ୍ତ ହେବା ପରେ ନରକାସୁର ନିଜର ରାଜ୍ୟକୁ ସେ ଫେରି ଆସିଥିଲା ଏବଂ ଫେରି ଆସି ସେ ପୃଥିବୀକୁ ଜୟ କରିବା ପାଇଁ ସେ ତାର ପ୍ରସ୍ତୁତି ଆରମ୍ଭ କରିଦେଇଥିଲା। ଏବଂ ବରଦାନ ପାଇ ସେ ପୃଥିବୀରେ କ'ଣ କରିଥିଲା ନା ସମସ୍ତ ରାଜ୍ୟ ଉପରେ ସେ ଆକ୍ରମଣ ଆରମ୍ଭ କରିଦେଲା। ଏବଂ ଏହାଙ୍କର ଯେଉଁ ଶକ୍ତି ଏବଂ ଯେଉଁ କ୍ରୂରତା କାରଣରୁ ସମସ୍ତ ରାଜା ଭୟଭୀତ ହୋଇ ତାଙ୍କର ଯେଉଁ ଶରଣ ଭିକ୍ଷା ମଧ୍ୟ କରିଥିଲେ ଏଇ ଯେଉଁ ଭୌମାସୁରର। ଏବଂ ଏଇ ଯେଉଁ ଭୌମାସୁର ସେ ସମସ୍ତ ପୃଥିବୀର ସେ ଶାସକ ବନିଗଲା ଏବଂ ଦେବତା ଏବଂ ଯେଉଁ ଋଷିମାନଙ୍କୁ ମଧ୍ୟ ସେ ମଧ୍ୟ ସେମାନଙ୍କୁ ମଧ୍ୟ ହଇରାଣ କରିବାକୁ ଲାଗିଲା। ଏବଂ ଯେଉଁ ଧାର୍ମିକ ଅନୁଷ୍ଠାନ ସେମାନଙ୍କର ଋଷିମାନଙ୍କର ଯେଉଁ ଧାର୍ମିକ ଅନୁଷ୍ଠାନରେ ମଧ୍ୟ ବିଘ୍ନ ସୃଷ୍ଟି କଲା। ଏଥର କିନ୍ତୁ ନରକାସୁର ତାର ଯେଉଁ ଦୃଷ୍ଟି ପଡ଼ିଥିଲା ଇନ୍ଦ୍ରଲୋକ ଉପରେ, ଇନ୍ଦ୍ରଲୋକ ଉପରେ ତାର ଦୃଷ୍ଟି ପଡ଼ିଲା ଏବଂ ସେ ସ୍ୱର୍ଗ ଆକ୍ରମଣ କରି ସେ କ'ଣ କରିଲେ ନା ଇନ୍ଦ୍ରଲୋକରେ ସେ ଆତଙ୍କ ସୃଷ୍ଟି କରିବା ପାଇଁ ମଧ୍ୟ ସେ ଚେଷ୍ଟା କଲା ଏବଂ ଇନ୍ଦ୍ରଲୋକରେ ସେ ଆତଙ୍କ ସୃଷ୍ଟି କଲା ଏବଂ ନରକାସୁର ଇନ୍ଦ୍ରଙ୍କୁ ମଧ୍ୟ ପରାସ୍ତ କରି ତାଙ୍କୁ ମଧ୍ୟ ସ୍ୱର୍ଗରୁ ବିତାଡ଼ିତ କରିଦେଲା, ଇନ୍ଦ୍ରଙ୍କୁ ସ୍ୱର୍ଗରୁ ବିତାଡ଼ିତ କରିଦେଲା। ଏବଂ ଏହାପରେ ଯେଉଁ ସେ ଇନ୍ଦ୍ର କ'ଣ କଲେ ନା ଦେବମାତା ଅଦିତିଙ୍କୁ, ଏହାପରେ ସେ ଯେଉଁ ଭୌମାସୁର ସେ ଦେବମାତା ଅଦିତିଙ୍କର ମଧ୍ୟ ତାଙ୍କର ଯେଉଁ କୁଣ୍ଡଳ, ତାଙ୍କର ଯେଉଁ କାନରେ ରହିଥିବା ଯେଉଁ କୁଣ୍ଡଳ, ସେ ଯେଉଁ କୁଣ୍ଡଳକୁ ମଧ୍ୟ ସେ ତାଙ୍କୁ ଛଡ଼େଇ ନେଲା ବଳପୂର୍ବକ। ସେ ତାଙ୍କର ଯେଉଁ ଅଦିତିଙ୍କର ଯେଉଁ ଅଦିତିଙ୍କୁ ତିରସ୍କାର କରିବା ସହିତ ତାଙ୍କର ଯେଉଁ ଅମୃତ କୁଣ୍ଡଳକୁ ମଧ୍ୟ ସେ ତାଙ୍କଠାରୁ ମଧ୍ୟ ଛଡ଼େଇ ନେଇଥିଲା। ତାପରେ ବରୁଣଙ୍କର ଛତ୍ର ମଧ୍ୟ ଛଡ଼େଇ ନେଲା, ଦେବତାଙ୍କର ମଣି ମଧ୍ୟ ସେ ଛଡ଼େଇ ନେଲା। ତାପରେ ନରକାସୁର ସେ ଆହୁରି ମାନେ ଦୁଷ୍ଟ ହୋଇପଡ଼ିଲା, ଆହୁରି ଦୁଷ୍ଟ ହୋଇ ସେ ଆହୁରି କ'ଣ କଲା, ତାଙ୍କର ଯେଉଁ ଦୁଷ୍ଟାମି ଏଭଳି ଭାବରେ ବଢ଼ିଲା ଯେ ସେ ସୁନ୍ଦରୀ ନାରୀମାନଙ୍କୁ ବି ଛାଡ଼ିଲା ନାହିଁ। ଏବଂ ଥରେ ସେ କ'ଣ କରିଥିଲା ନା ସେ ହାତୀ ରୂପ ଧାରଣ କରି ଯେଉଁ ତ୍ୱଷ୍ଟାଙ୍କର କନ୍ୟା, ଯାହାକି ତାଙ୍କର ନାମ ହେଉଛି କସେରୀ, ସେ କସେରୀଙ୍କୁ ମଧ୍ୟ ତାକୁ ଅପହରଣ କରି ସେ ନିଜ ରାଜ୍ୟ ପ୍ରାଗଜ୍ୟୋତିଷପୁରଙ୍କୁ ମଧ୍ୟ ନେଇ ଆସିଥିଲା। ଏଇଭଳି ଭାବରେ ଏଇ ଯେଉଁ ଭୌମାସୁର ସେ ଅନେକ ଦେବତା, ମନୁଷ୍ୟ ଏବଂ ଯେଉଁ ଗନ୍ଧର୍ବ କନ୍ୟାମାନଙ୍କୁ ମଧ୍ୟ ସେ ଏଇଭଳି ଭାବରେ ସେମାନଙ୍କୁ ଅପହରଣ କରିଥିଲେ ଏବଂ ଅନେକ ରତ୍ନ ମଧ୍ୟ ସେ ଅପହରଣ କରିଥିଲେ। ତେଣୁ ଏଇଭଳି ଭାବରେ ସେ ଅପହରଣ କରି କରି ମୋଟ 16100 ସୁନ୍ଦରୀ ଯୁବତୀ ତଥା ଯେଉଁ ରାଜକୁମାରୀମାନଙ୍କୁ ସେମାନଙ୍କୁ ଅପହରଣ କରି ସେ ମଣି ପର୍ବତରେ ଯେଉଁ ନିର୍ମିତ କରିଥିବା ଏକ ଅଳକାପୁରୀରେ ସେମାନଙ୍କୁ ସେ ସ୍ଥାପନ କରିଥିଲେ, ସେଇଠାରେ ରଖିଥିଲେ। ଏବଂ ମୁର ନାମକ ଜଣେ ଦୈତ୍ୟ, ମୁର ନାମକ ଦୈତ୍ୟକୁ ସେଇ ଯେଉଁ ମଣି ପର୍ବତର ଯେଉଁ ସଂରକ୍ଷଣ ବା ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ତାଙ୍କୁ ପ୍ରଦାନ କରିଥିଲେ। ତାପରେ ଏଇ ଯେଉଁ ମୁର ଦୈତ୍ୟଙ୍କର 10 ଜଣ ପୁତ୍ର ଏବଂ ଅନ୍ୟାନ୍ୟ ଯେଉଁ ଅସୁରମାନେ, ସେଇ ଯେଉଁ ରାକ୍ଷସମାନେ, ସେମାନେ ସେଇ ଯେଉଁ ପ୍ରାଗଜ୍ୟୋତିଷପୁରର ତାର ଯେଉଁ ସୁରକ୍ଷା ଦାୟିତ୍ୱରେ ସେମାନେ ମଧ୍ୟ ଥିଲେ। ଏବଂ ତାପରେ ନରକାସୁର ଠାରୁ ଯେଉଁ ସନ୍ତପ୍ତ ହୋଇ ଯେଉଁ ଦେବରାଜ ଇନ୍ଦ୍ର ଦିନେ କ'ଣ କଲେ ନା ସାଙ୍ଗରେ ନେଲେ ଦେବମାତା ଅଦିତି ଏବଂ ଭୂଦେବୀ ସହିତ ସେ ଐରାବତ ପୃଷ୍ଠରେ ଆରୋହଣ କରି ସେ ଦିନେ ଦେବରାଜ ଇନ୍ଦ୍ର ସେ ପହଞ୍ଚିଲେ କ'ଣ ନା ଦ୍ୱାରକାପୁରରେ ପହଞ୍ଚିଲେ, ଭଗବାନ ଶ୍ରୀକୃଷ୍ଣଙ୍କ ନିକଟରେ ପହଞ୍ଚିଲେ। ଏବଂ ସେତେବେଳେ ଭଗବାନ ଶ୍ରୀକୃଷ୍ଣ, ବଳରାମ ଏବଂ ଉଗ୍ରସେନ ତାଙ୍କର ଯଥୋଚିତ ମଧ୍ୟ ସତ୍କାର ମଧ୍ୟ ସେଇଠି ତାଙ୍କର ଯଥୋଚିତ ସତ୍କାର କଲେ। ତାପରେ ସେମାନେ କ'ଣ କଲେ ନା, ତାପରେ ସତ୍କାର ଗ୍ରହଣ କରିବା ପରେ ସେ ଇନ୍ଦ୍ର ଦେବତା ଇନ୍ଦ୍ର ସେ ନରକାସୁରର ଅତ୍ୟାଚାର କଥା ଭଗବାନ ଶ୍ରୀକୃଷ୍ଣଙ୍କ ଆଗରେ ବର୍ଣ୍ଣନା କଲେ। ସତ୍କାର ଗ୍ରହଣ କରିବା ପରେ ସେଇ ଯେଉଁ ଦେବରାଜ ଇନ୍ଦ୍ର ତାଙ୍କୁ କହିଥିଲେ, ହେ ଦେବକୀ ନନ୍ଦନ, ଯେ ଏଇ ଯେଉଁ ଅତ୍ୟାଚାରୀ ଯେ ଅସୁର, ଏଇ ଯେଉଁ ବ୍ରହ୍ମାଙ୍କ ଠାରୁ ସେ ଯେଉଁ ନରକାସୁର ଯିଏକି ଭୌମାସୁର, ସେ ବ୍ରହ୍ମାଙ୍କ ଠାରୁ ବର ପାଇବା ପରେ ସେ ଅହଙ୍କାର ମଦମତ୍ତ ହୋଇ ଉଠିଛି ଏବଂ ସେ କ'ଣ କରୁଛି ନା ଦେବମାତା, ଏଇ ଯେଉଁ ଦେବମାତା ଦେଖୁଛନ୍ତି ଅଦିତିଙ୍କର ତାଙ୍କର କୁଣ୍ଡଳକୁ ସେ ହରଣ କରିନେଇଛି ଏବଂ ସେ ମଧ୍ୟ ପ୍ରତିଦିନ ସେ ଧର୍ମାତ୍ମା ଋଷି ଏବଂ ଦେବତାମାନଙ୍କ ବିରୁଦ୍ଧରେ ମଧ୍ୟ ସେ ତାଙ୍କ ବିରୁଦ୍ଧରେ ସେ ଲାଗିଛି। ତେଣୁ ଅତଃ ଆପଣ ଅବସର ହେଲେ, ଆପଣଙ୍କୁ ଅବସର ମିଳିଲେ ଏଇ ଯେଉଁ ପାପାତ୍ମାକୁ ତାଙ୍କୁ ଏଇ ପାପାତ୍ମା କବଳରୁ ଯେଉଁ ଆମ୍ଭମାନଙ୍କୁ ଉଦ୍ଧାର କରନ୍ତୁ। ଇନ୍ଦ୍ର ତାଙ୍କ ସହିତ ଯେଉଁ ଆସିଥିବା ଯେଉଁ ବିନତା ନନ୍ଦନ ଯିଏକି ଗରୁଡ଼ଙ୍କୁ ଦେଖାଇ କହିଲେ ଯେ ଏଇ ଯେଉଁ ଗରୁଡ଼ଙ୍କର ଯେଉଁ ଗୁଣଗାନ ମଧ୍ୟ କଲେ ଇନ୍ଦ୍ର ଏବଂ କହିଲେ, ଆପଣ ଏଇ ଯେଉଁ ଅନ୍ତରୀକ୍ଷଚାରୀ ଗରୁଡ଼ଙ୍କ ଉପରେ ଆରୂଢ଼ ହୋଇ ଆପଣ ଏଇ ଯେଉଁ ପ୍ରାଗ ଜ୍ୟୋତିଷପୁରକୁ ଯାଆନ୍ତୁ ଏବଂ ଏଇ ସେଇ ପାପୀଙ୍କୁ ତାକୁ ସଂହାର କରନ୍ତୁ। ତେଣୁ ଏଇଭଳି ଭାବରେ ଦେବରାଜ ଇନ୍ଦ୍ରଙ୍କର ଅନୁରୋଧ ରକ୍ଷା କରି ଭଗବାନ ଶ୍ରୀକୃଷ୍ଣ ସେ ନରକାସୁରକୁ ବଧ କରିବା ନିମନ୍ତେ ପ୍ରତିଜ୍ଞା କଲେ ଏବଂ ସେ ନରକାସୁରର ମାତା ଯିଏକି ବର୍ତ୍ତମାନ ଭୂଦେବୀ, ଯିଏକି ସତ୍ୟଭାମା ଦେବୀ ସତ୍ୟଭାମା ରୂପରେ ଅବତୀର୍ଣ୍ଣ ହୋଇଛନ୍ତି, ସେ ସତ୍ୟଭାମାଙ୍କ ସହିତ ଭଗବାନ ଶ୍ରୀକୃଷ୍ଣ ଗରୁଡ଼ ପୃଷ୍ଠରେ ଆରୋହଣ ପୂର୍ବକ ନରକାସୁରର ବଧ ନିମନ୍ତେ ସେ ପ୍ରାଗ ଜ୍ୟୋତିଷପୁରକୁ ଯାତ୍ରା କଲେ। ଏବଂ ପ୍ରାଗ ଜ୍ୟୋତିଷପୁର ଦ୍ୱାର ଦେଶରେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ପହଞ୍ଚିଲେ, ସେତେବେଳେ ଯେଉଁ ସାରଙ୍ଗ ଧନୁରେ ଭଗବାନ ଶ୍ରୀକୃଷ୍ଣ ପ୍ରତ୍ୟଞ୍ଚା ଯେତେବେଳେ ଚଢ଼େଇ ତାର ଟଙ୍କାର କଲେ, ସେତେବେଳେ ସେଇ ଧ୍ୱନି ଶୁଣି ଏଇ ଯେଉଁ କ୍ରୋଧାନ୍ୱିତ ହୋଇ ଯେଉଁ ନରକାସୁର ତାଙ୍କର ଯେଉଁ ସେନାପତି ମୁରଙ୍କୁ ପଠାଇଲେ ଏବଂ ମୁର ରାକ୍ଷସ କ'ଣ କଲା ନା ଶ୍ରୀକୃଷ୍ଣଙ୍କ ଉପରକୁ ମଧ୍ୟ ଆକ୍ରମଣ କଲା ଏବଂ ଶ୍ରୀକୃଷ୍ଣ କ'ଣ କଲେ ନା ମୁର ଦୈତ୍ୟର ମୁର ଅସୁରକୁ ସେ ଗଦା ପ୍ରହାର କରି ତାର ସମସ୍ତ ଯେଉଁ ଅସ୍ତ୍ରକୁ ମଧ୍ୟ ତାକୁ ନଷ୍ଟ କରିଦେଲେ। ଯେଉଁ ଭଗବାନ ଶ୍ରୀକୃଷ୍ଣ ମୁର ଅସୁରର ଯେଉଁ ଗଦା, ସେଇ ଯେଉଁ ଗଦା ପ୍ରହାର ତାକୁ ମଧ୍ୟ ସେ ବ୍ୟର୍ଥ କରିଦେଲେ ଭଗବାନ ଶ୍ରୀକୃଷ୍ଣ। ଏହାପରେ ସେଇ ଯେଉଁ ମୁର ଦୈତ୍ୟ ଗୋଟିଏ ହାତରେ ଗଦା ନେଇ ସେ ଭଗବାନ ଶ୍ରୀକୃଷ୍ଣଙ୍କ ଉପରକୁ ଦୌଡ଼ିଲେ। ଶ୍ରୀକୃଷ୍ଣ କ'ଣ କଲେ ନା ତାଙ୍କର ଯେଉଁ ଅର୍ଦ୍ଧଚନ୍ଦ୍ର ବାଣର ପ୍ରହାରରେ ସେଇ ଯେଉଁ ଗଦାକୁ ମଧ୍ୟ ବିନଷ୍ଟ କରିଦେଲେ ଏବଂ ଏହାପରେ ଏକ ଭାଲରେ ସେ ଦୈତ୍ୟର ଶିରଚ୍ଛେଦ କରିଦେଲେ, ମୁର ଦୈତ୍ୟର ଶିରଚ୍ଛେଦ କରିଦେଲେ। ତେଣୁ ମୁର ଦୈତ୍ୟକୁ ମାରିବା ପରେ ଭଗବାନ ଶ୍ରୀକୃଷ୍ଣଙ୍କର ଆଉ ଏକ ନାମ ହେଲା, ତାଙ୍କର ନାମ ହେଲା ମୁରାରୀ। ଏଇ ଯେଉଁ ମୁର ଦୈତ୍ୟକୁ ବିନାଶ କରିବା ପରେ ଭଗବାନ ଶ୍ରୀକୃଷ୍ଣଙ୍କର ନାମ ହେଲା ମୁରାରୀ। ଏହାପରେ ନରକାସୁର ନିଜର ଯେଉଁ ମହାନ ହତିଆର ଯାହାକି ସନ୍ତଘନୀ, ସେ ଯାହା ଏକ ପ୍ରକାରର ବଜ୍ର ଭଳି ଥିଲା, ସେଇ ଯେଉଁ ଅସ୍ତ୍ରଟି ଶ୍ରୀକୃଷ୍ଣଙ୍କ ଉପରକୁ ପ୍ରୟୋଗ କଲେ, କିନ୍ତୁ ଶ୍ରୀକୃଷ୍ଣ ଉପରେ ଏହାର କୌଣସି ପ୍ରଭାବ ମଧ୍ୟ ପଡ଼ିଲା ନାହିଁ ଏବଂ ଏହାକୁ ଶ୍ରୀକୃଷ୍ଣ ଅନାୟାସରେ ତାଙ୍କୁ ନଷ୍ଟ କରିଦେଲେ ସେଇ ଯେଉଁ ଅସ୍ତ୍ରକୁ। ତାପରେ ଶ୍ରୀକୃଷ୍ଣ ବି କିଛି ଘାତକ ପ୍ରହାର ମଧ୍ୟ ନରକାସୁର ଉପରକୁ କରିଥିଲେ। ତାପରେ ଯେପରି ଏଇଭଳି ଭାବରେ ନରକାସୁର ଯେଉଁ ଶ୍ରୀକୃଷ୍ଣଙ୍କ ଉପରକୁ ମଧ୍ୟ ଶକ୍ତିଶାଳୀ ଯେଉଁ ଦିବ୍ୟାସ୍ତ୍ର ମଧ୍ୟ ପ୍ରୟୋଗ କରିଥିଲେ, ଯାହା ଶ୍ରୀକୃଷ୍ଣଙ୍କର ଛାତିରେ ଆଘାତ ଲାଗିଲା ଏବଂ ଶ୍ରୀକୃଷ୍ଣ ମଧ୍ୟ ସେଠାରେ ମୂର୍ଚ୍ଛିତ ହୋଇଥିଲେ। ଏହା ଦେଖି ସତ୍ୟଭାମା କ'ଣ କରିଥିଲେ ନା ସ୍ୱୟଂ ଏକ ଯେଉଁ ଶକ୍ତିଶାଳୀ ଅସ୍ତ୍ର ବାହାର କରି ସେ ନରକାସୁର ଉପରକୁ ତାକୁ ପ୍ରୟୋଗ କରିଥିଲେ ଏବଂ ଯାହା ସିଧାସଳଖ ଯାଇ ସେ ଯେଉଁ ନରକାସୁରର ଛାତିରେ ବାଜିଥିଲା ଏବଂ ଏଇ ଯେଉଁ ଦିବ୍ୟ ବାଣ ନରକାସୁରକୁ ତାକୁ ବିଦ୍ଧ କଲା ଏବଂ ନରକାସୁର ଭାବିବାକୁ ଲାଗିଲା ଯେ ଏଭଳି କିଭଳି ହେଲା, ଏଭଳି କେମିତି ହେଲା, ମୁଁ ତ ଶ୍ରୀକୃଷ୍ଣଙ୍କର ଉପରକୁ ଅସ୍ତ୍ର ପ୍ରୟୋଗ କରିଥିଲି ଏବଂ ତାଙ୍କର ଅସ୍ତ୍ରକୁ ମୁଁ ନିଷ୍କ୍ରିୟ କରିଦେଇଥିଲି, ତେବେ ଏଭଳି ଯେଉଁ ସମ୍ଭବ ମାନେ କିଭଳି ହେଲା, ମୋ ଉପରକୁ ଏଇ ଯେଉଁ ଶରଟି କିଭଳି ଭାବରେ ବିଦ୍ଧ ହେଲା। ତେଣୁ ଏହି ସମୟରେ ଯେଉଁ ସତ୍ୟଭାମା ସେ ଶ୍ରୀକୃଷ୍ଣଙ୍କ ଆଡ଼କୁ ଦୌଡ଼ିବାକୁ ଲାଗିଲେ ଏବଂ ସିଏ ବି ଜାଣିପାରିନଥିଲେ ଯେ ମୁଁ ଯେଉଁ ଦିବ୍ୟାସ୍ତ୍ର ନରକାସୁର ଉପରକୁ ପ୍ରୟୋଗ କଲି ସେଇଟା ତାକୁ ବିଦ୍ଧ କଲା କି ନାହିଁ। ତେଣୁ ନରକାସୁର ସେଠାରେ ସେ ଭୂମିରେ ପଡ଼ି ସେ ସେଇଠାରେ ଛଟପଟ ହେଉଥିଲା ଏବଂ ତାପରେ ସେ ଦେଖିଲା ଯେ ଶ୍ରୀକୃଷ୍ଣ ସେ ହସି ହସି ଠିଆ ହେଇଛନ୍ତି। ଯେତେବେଳେ ସତ୍ୟଭାମା ତାଙ୍କ ପାଖକୁ ଗଲେ, ଶ୍ରୀକୃଷ୍ଣ ହସି ହସି ଠିଆ ହୋଇଛନ୍ତି ଏବଂ ସତ୍ୟଭାମା ବି ସେ ଆଚମ୍ବିତ ହେଲେ ଏବଂ ସେ ମଧ୍ୟ ଦେଖିବାକୁ ଲାଗିଲେ ଏବଂ ଶ୍ରୀକୃଷ୍ଣ ଯେଉଁ ନରକାସୁର ପାଖକୁ ଆସୁଛନ୍ତି ଏବଂ ତାଙ୍କୁ ଆସିବାର ଦେଖି ସେତେବେଳେ ଯେଉଁ ଶ୍ରୀକୃଷ୍ଣ ମଧ୍ୟ କହିଥିଲେ ଯେ ଇଏ ହେଉଛନ୍ତି ସତ୍ୟଭାମା। ସେତେବେଳେ ସେ ଯେଉଁ ନରକାସୁର ମୁମୂର୍ଷୁ ଅବସ୍ଥାରେ ରହିଛି, ସେତେବେଳେ ଯେଉଁ ସତ୍ୟଭାମାଙ୍କୁ ଦେଖାଇ ଶ୍ରୀକୃଷ୍ଣ କହିଥିଲେ ଇଏ ହେଉଛି ସତ୍ୟଭାମା, ଇଏ ବାସ୍ତବରେ ଏ ଭୂଦେବୀଙ୍କର ଅବତାର ଅଟନ୍ତି, ଭୂଦେବୀ ଅଟନ୍ତି। ଏବଂ ନରକାସୁର ଏବଂ ସତ୍ୟଭାମା ଦୁହେଁ ଆଶ୍ଚର୍ଯ୍ୟ ହୋଇ ସେ ଶ୍ରୀକୃଷ୍ଣଙ୍କୁ ଅନେଇଥାନ୍ତି ଏବଂ ଶ୍ରୀକୃଷ୍ଣ କହିଲେ ଯେ ଇଏ ହେଉଛନ୍ତି ଭୂଦେବୀ ହିଁ ତୁମକୁ ପରାଜିତ କରିବା ନିମନ୍ତେ ସେ ବିଶେଷ ଉଦ୍ଦେଶ୍ୟରେ ସେ ଅବତାର ନେଇଥିଲେ, ତେଣୁ ମୁଁ ତୁମକୁ କଦାପି ମାରିପାରିନଥାନ୍ତି। ଏ କାମ କେବଳ ସତ୍ୟଭାମା ହିଁ କରିପାରିଥାନ୍ତେ। ଯେ ମୁଁ କେବଳ ଏଇ ଯେଉଁ ଅଭିନୟ କରିଥିଲି, ମୂର୍ଚ୍ଛିତ ହେବାର ମୁଁ ଅଭିନୟ କରିଥିଲି, ବାକି ସବୁ କାମ ଏଇ ଯେଉଁ ସତ୍ୟଭାମା ଦ୍ୱାରା ହେଲା। ତେଣୁ ନରକାସୁର ସେଇଠାରେ ସେ ପ୍ରାଣତ୍ୟାଗ କରିଥିଲା ଏବଂ ଏଇ ଖୁସିରେ, ଯେଉଁ ନରକାସୁରର ମୃତ୍ୟୁର ଖୁସିରେ ଶ୍ରୀକୃଷ୍ଣଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଯେଉଁ ମର୍ତ୍ତବାସୀ ସେମାନେ ନରକ ଚତୁର୍ଦ୍ଦଶୀ ବା କାର୍ତ୍ତିକ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ଲୋକମାନେ ନିଜ ନିଜ ଘରେ ଦୀପ ଜାଳି ଏଇ ଯେଉଁ ଉତ୍ସବକୁ ପାଳନ କରନ୍ତି। ଏବଂ ଆମର ଭାଗବତ ପୁରାଣ ଏବଂ କାଳିକା ପୁରାଣରେ ମଧ୍ୟ ଏଇ ବିଷୟ ବର୍ଣ୍ଣିତ ରହିଛି ଯେ ମା ଭୂଦେବୀ ସେ ବିଷ୍ଣୁଙ୍କ ଠାରୁ ମଧ୍ୟ ସେ ପ୍ରାର୍ଥନା କରିଥିଲେ ଯେ ମୋର ପୁତ୍ରଙ୍କୁ ରକ୍ଷାର୍ଥେ ବା ମୋର ପୁତ୍ରଙ୍କୁ ରକ୍ଷା ପାଇଁ କିଛି ଅସ୍ତ୍ର ମଧ୍ୟ ତାଙ୍କୁ ପ୍ରଦାନ କରନ୍ତୁ। ସେତେବେଳେ ଭଗବାନ ବିଷ୍ଣୁ ନରକାସୁରକୁ ମଧ୍ୟ ବୈଷ୍ଣବାଗ୍ନିର ଜ୍ଞାନ ମଧ୍ୟ ପ୍ରଦାନ କରିଥିଲେ, ଯାହାକି କି ଏ ନରକାସୁର ତାଙ୍କର ପୁତ୍ର ଭବଦତ୍ତଙ୍କୁ ପ୍ରଦାନ କରିଥିଲେ। ତେଣୁ ଏଇ ଯେଉଁ ଦୈବ ଅସ୍ତ୍ର ଭବଦତ୍ତ ସେ କୁରୁକ୍ଷେତ୍ର ଯୁଦ୍ଧରେ ଅର୍ଜୁନଙ୍କ ଉପରକୁ ପ୍ରୟୋଗ କରିଥିଲେ। ଏଇଭଳି ଭାବରେ ଭୌମାସୁର ବଧ ପରେ ତାଙ୍କର ପୁତ୍ର ଭବଦତ୍ତଙ୍କୁ ଭଗବାନ ଶ୍ରୀକୃଷ୍ଣ ଅଭୟ ପ୍ରଦାନ କରି ତାଙ୍କୁ ପ୍ରାଗ ଜ୍ୟୋତିଷପୁରର ରାଜା କରାଇଥିଲେ ଏବଂ ଭୌମାସୁର ଦ୍ୱାରା ଅପହରଣ ହୋଇଥିବା ଏଇ ଯେଉଁ 16,100 କନ୍ୟାଙ୍କୁ ଶ୍ରୀକୃଷ୍ଣ ମୁକ୍ତ କରିଥିଲେ। ତାପରେ ଏଇ ଯେଉଁ ନାରୀମାନେ ସେମାନେ ଭୌମାସୁର ଦ୍ୱାରା ପୀଡ଼ିତ ଥିଲେ, ଦୁଃଖିତ ଥିଲେ, ଲାଞ୍ଛିତ ଥିଲେ ଏବଂ ସେଇ ଯେଉଁ କନ୍ୟାମାନଙ୍କୁ ସମାଜରେ କେହି ମଧ୍ୟ ଆଉ ସ୍ୱୀକାର କରିବେ ନାହିଁ। ସେମାନେ କହିଲେ ଯେ ଆମେ ଏଇଭଳି ଭାବରେ ଭୌମାସୁର ତାଙ୍କର ପୁରରେ ଆମେ ଥିଲୁ ଏଇଭଳି ଭାବରେ ବନ୍ଦୀ, ତେଣୁ ଆମେ ଯଦି ପୁଣି ସମାଜକୁ ଫେରିଯିବୁ ତାହେଲେ ଆମର ଯେଉଁ ନିନ୍ଦା ହୋଇଗଲା, ଆମର ଅପକୀର୍ତ୍ତି ହେଲା, ସମାଜରେ ଆମକୁ ଆଉ କେହି ଗ୍ରହଣ କରିପାରିବେ ନାହିଁ। ତେଣୁ ଆପଣ ଏଭଳି କିଛି କରନ୍ତୁ, ଏଭଳି କିଛି ଉପାୟ କରନ୍ତୁ ଯେଉଁଥିରେ କି ଆମର ସମାଜରେ ମଧ୍ୟ ଆମର ସମ୍ମାନ ରହିବ ଏବଂ ଆମେ ଯେଉଁ ସମାଜରେ ଆମର ଯେଉଁ ସମ୍ମାନ ବୃଦ୍ଧି ପାଇବ। ତେଣୁ ଭଗବାନ ଶ୍ରୀକୃଷ୍ଣ ସେ ଭାବିବାକୁ ଲାଗିଲେ ଏବଂ ସତ୍ୟଭାମାଙ୍କର ମଧ୍ୟ ସହମତି ନେଲେ ଏବଂ ସତ୍ୟଭାମାଙ୍କର ସହମତି ନେବା ପରେ ସେ ସେମାନଙ୍କୁ ବିବାହ କଲେ। ଯେଉଁ 16,100 ଯେଉଁ କନ୍ୟାମାନଙ୍କୁ ଯେଉଁ ଭୌମାସୁର ଅପହରଣ କରି ରଖିଥିଲେ ସେମାନଙ୍କୁ ଭଗବାନ ଶ୍ରୀକୃଷ୍ଣ ବିବାହ କଲେ ଏବଂ ଏକ ଡୋଲିରେ ସେମାନଙ୍କୁ ଭର୍ତ୍ତି କରି ସେ ଯେଉଁ ବଞ୍ଚି ଯାଇଥିବା ଆଉ ଯେଉଁ ଅସୁର ଗୁଡ଼ିକୁ ଅସୁରମାନଙ୍କ ଦ୍ୱାରା ତାକୁ ଦ୍ୱାରକାପୁରକୁ ସେଇ ଯେଉଁ କନ୍ୟାମାନଙ୍କୁ 16,100 କନ୍ୟାମାନଙ୍କୁ ପଠାଇଦେଲେ। ନରକାସୁରକୁ ବଧ କରିବା ପରେ ସତ୍ୟଭାମା ତାଙ୍କୁ ବର ମାଗିବା ପାଇଁ କହିଥିଲେ ଏବଂ ସେ କହିଥିଲା କ'ଣ ନା ମୋର ମୃତ୍ୟୁକୁ ସ୍ମରଣୀୟ ରଖାଯିବ। ଏବଂ ମୃତ୍ୟୁ ସମୟରେ ଯେଉଁ ନରକର ଯେଉଁ ଇଚ୍ଛାକୁ ମଧ୍ୟ ସତ୍ୟଭାମା ଗ୍ରହଣ କରିଥିଲେ ଏବଂ ତାଙ୍କୁ ମଧ୍ୟ ଆଶୀର୍ବାଦ କରି କହିଥିଲେ ଯେ ଏଇ ଯେଉଁ ତୋର ଯେଉଁ ମୃତ୍ୟୁ, ଏଇ ଯେଉଁ ମୃତ୍ୟୁକୁ ଘୋଷଣା କରାଗଲା ଯେ ଏଇ ଯେଉଁ ମୃତ୍ୟୁକୁ ଧୁମଧାମରେ ମର୍ତ୍ତବାସୀ ପାଳନ କରିବେ, ଏକ ଉତ୍ସାହ ଏବଂ ପର୍ବ ବା ଉତ୍ସବ ଭାବରେ ତୋର ଏଇ ଯେଉଁ ମୃତ୍ୟୁ ଦିବସକୁ ପାଳନ କରିବେ। ଅନ୍ତତଃ ଭଗବାନ ଶ୍ରୀକୃଷ୍ଣ ଏବଂ ସତ୍ୟଭାମା ସେ ଗରୁଡ଼ ପୃଷ୍ଠରେ ଆରୋହଣ କରି ଇନ୍ଦ୍ରଲୋକ ଯାତ୍ରା କଲେ ଏବଂ ଇନ୍ଦ୍ର ଏବଂ ଇନ୍ଦ୍ରାଣୀ ତାଙ୍କର ମଧ୍ୟ ଯଥୋଚିତ ସତ୍କାର ମଧ୍ୟ କରିଥିଲେ। ତାଙ୍କର ସତ୍କାର ଭଗବାନ ଶ୍ରୀକୃଷ୍ଣ ଗ୍ରହଣ କଲେ ଏବଂ ସେ ଦୁହେଁ ଦେବମାତା ଅଦିତିଙ୍କୁ ଭେଟିଲେ ଏବଂ ତାଙ୍କର ଯେଉଁ ଦିବ୍ୟ କଣ୍ଡଳକୁ ତାଙ୍କୁ ପ୍ରଦାନ କଲେ ଏବଂ ଦେବମାତା ଅଦିତି ମଧ୍ୟ ସତ୍ୟଭାମାଙ୍କୁ ଚିର ଯୌବନବତୀ ହେବାର ମଧ୍ୟ ଆଶୀର୍ବାଦ ପ୍ରଦାନ କରିଥିଲେ। ଏହାପରେ ଶ୍ରୀକୃଷ୍ଣ ଏବଂ ସତ୍ୟଭାମା ଦ୍ୱାରକାକୁ ଫେରି ଆସିଥିଲେ। ତେଣୁ ଏଇ ଯେଉଁ ଭୌମାସୁର ସମ୍ପର୍କରେ ଆପଣମାନେ ଶୁଣିଲେ, ସେ କାହିଁକି ଯେଉଁ 16,100 ଯେଉଁ ନାରୀଙ୍କୁ, ସୁନ୍ଦରୀ ନାରୀଙ୍କୁ ଅପହରଣ କରି ରଖିଥିଲେ ଏବଂ ତାପରେ ଶ୍ରୀକୃଷ୍ଣ ସେମାନଙ୍କୁ ମଧ୍ୟ ବିବାହ କଲେ ଯେଉଁ ଭୌମାସୁରଙ୍କୁ ବଧ କରିବା ପରେ। ତାପରେ ଭୌମାସୁରର ଜନ୍ମ ସମ୍ପର୍କରେ ମଧ୍ୟ ଆପଣମାନେ ଜାଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।